ବ୍ଲକ ବିଜେଡ଼ି ସଭାପତି। ଦୀର୍ଘ ଏଇଟା ହେଉଛି ଆପଣଙ୍କର 55 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କୁମ୍ଭୀରମୁଣ୍ଡି। ଏହା ଏ ପଞ୍ଚାୟତର ସବୁଠୁ ପୁରାତନ ଏବଂ ଏ ଅଞ୍ଚଳବାସୀ କିଛି ପାଖାପାଖି ଗ୍ରାମ ମିଶିକରି ଯେଉଁ ସେମାନେ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଏ ବହରଦା ବ୍ଲକର 12ଟି ପଞ୍ଚାୟତ ଭିତରୁ ସବୁଠୁ ବଡ଼ ପଞ୍ଚାୟତ ହେଲା ଅସନା ପଞ୍ଚାୟତ, ଯାହାର ୱାର୍ଡ଼ ସଂଖ୍ୟା 18। କେବଳ ଗୋଟିଏ ମାତ୍ର ପଞ୍ଚାୟତ ଅଛି ଅସନା, ତାର ୱାର୍ଡ଼ ସଂଖ୍ୟା 18, ଯେଉଁଟାକି ତାର 14ଟା ମୌଜା ଅଛି। 14 ମୌଜା ନାଁ ଦେଇଛନ୍ତି, ଗୋଟେ ହାଇସ୍କୁଲ ଅଛି, 14 ମୌଜା। ତେଣୁ କୁମ୍ଭୀରମୁଣ୍ଡି ବହୁତ ପୁରାତନ ଜାଗା। ଏଇଟା ଆଦିବାସୀ ଅଞ୍ଚଳ ହେଇଥିବାରୁ ସମସ୍ତେ ବର୍ଷକୁ ବର୍ଷ ଅନେଇ ରହିଥାନ୍ତି ଯେ କୁମ୍ଭୀରମୁଣ୍ଡି ସ୍ପୋର୍ଟ କେବେ ହେବ, ଆମେ ଯିବୁ। କେବଳ ଏ ବ୍ଲକର ନାହିଁ, ବିଭିନ୍ନ ଝାଡ଼ଖଣ୍ଡର ମଧ୍ୟ ଲୋକ ଏଠାକୁ ଆସିଥାନ୍ତି। ଏହାର ଗୋଟେ ସ୍ପେଶାଲି ଅଛି, ଏଠି ଶାନ୍ତି ଶୃଙ୍ଖଳା ବହୁତ ଭଲ ଭାବରେ ହୁଏ ଏବଂ ସମସ୍ତେ ଏ ଅଞ୍ଚଳର ଯେତେ ଗାଁ ଅଛି, ସମସ୍ତେ ମିଳିମିଶି ଏହାକୁ ଆଜି ସମସ୍ତେ ମିଳିମିଶି କରି ଭଲ ଭାବରେ ସ୍ପୋର୍ଟସ୍ କରି ଆସୁଛନ୍ତି। ଆଶା କରେ ଏବଂ ଆମର ମଧ୍ୟ ଏଠି ସହଯୋଗ ରହିବ ଦୀର୍ଘଦିନ ଯେମିତି ଏହା ବଜେଇ ରହେ ସ୍ପୋର୍ଟଟା। ଏବଂ ମୁଁ ଆଜି ନୁହେଁ, ମୁଁ ଯେତେବେଳେ 92ରେ ସରପଞ୍ଚ ଥିଲି, ସେତେବେଳେ ଏ କ୍ଲବ୍ ସହିତ ମୋର ସମ୍ପର୍କ। ସେ ସମୟରେ ପ୍ରତ୍ୟେକ ବର୍ଷ ମୁଁ ଏଠୁ ଆସେ ଏବଂ ସ୍ପୋର୍ଟସ୍ କରେ।
ମୁଁ ଅସନା ଗ୍ରାମ ପଞ୍ଚାୟତ ସରପଞ୍ଚ କଲେଶ୍ୱର ମୁର୍ମୁ। ଆଜି ଆମ ଅଞ୍ଚଳର ମୁଖ୍ୟ କ୍ରୀଡ଼ା ପ୍ରତିଯୋଗିତା କୁମ୍ଭୀରମୁଣ୍ଡି ଦୀର୍ଘ 55 ବର୍ଷ ଧରି ଏଠିର ଆମେ କୁମ୍ଭୀରମୁଣ୍ଡି ତଥା ଅସନା ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କୁ ମିଶିକି ଏ ସ୍ପୋର୍ଟକୁ ପରିଚାଳନା କରୁଅଛୁ। ମୁଁ ବହୁତ ଖୁସି କି ଆମ ଅଞ୍ଚଳରେ 55 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସାହାଯ୍ୟରେ ବହୁତ କିଛି ଲୋକଙ୍କୁ ଶିଖିବାକୁ ମିଳୁଛି। ତା ଛଡ଼ା ଆମ ଅଞ୍ଚଳର ଏତେ ବର୍ଷ ଧରି ଆମ ଲୋକଙ୍କ ପ୍ରତି ଉତ୍ସାହ ଅଛି ଆଉ ଏହି ଅଞ୍ଚଳରେ ଆଗାମୀ ବର୍ଷ ବି ଚାଲୁ ରହିବ, ମୁଁ ଆଶା ରଖିବି। ନମସ୍କାର।
ମୋ ନାଁ ସୂର୍ଯ୍ୟମଣି ହାଁସଦା, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ବହରଦା ବ୍ଲକ। ଆଉ ଆଜି ଯେଉଁ କୁମ୍ଭୀରମୁଣ୍ଡିରେ ଆମର ସ୍ପୋର୍ଟ ପ୍ରୋଗ୍ରାମ ହେଉଛି, ଏଠି 55ତମ କ୍ରୀଡ଼ା ପ୍ରତିଯୋଗିତା ଉପସ୍ଥିତ ହେଇଛି, ଯାହା ବହୁତ ମାତ୍ରାରେ ଲୋକମାନେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ ଆମେମାନେ ଏଇଭଳିଆ ହିଁ ଆଗାମୀ ବର୍ଷ, ଆସନ୍ତା ବର୍ଷ, ବର୍ଷ ବର୍ଷକୁ ଏମିତି ହିଁ ମାନେ ଖେଳ କ୍ରୀଡ଼ା ଚାଲିଥାଉ ବୋଲି ଆମେ ଆଶା କରୁଛୁ। ନମସ୍କାର।
ଲକ୍ଷ୍ମଣ ମାରାଣ୍ଡି, ଆଡ଼ଭୋକେଟ୍, ରାଇରଙ୍ଗପୁର। ଆଜି କୁମ୍ଭୀରମୁଣ୍ଡି ସ୍ପୋର୍ଟସ୍ ଏଇଟା 55ତମ ସ୍ପୋର୍ଟ ଅଟେ। ଏଇଟା ତିନିଟା ମୌଜା ମିଶିକି 55 ସାଲରୁ ଚାଲି ଆସିଛି। ଏ 55 ବର୍ଷ ହେଲାଣି। ଏଇଠି ଏଇ ଅଞ୍ଚଳର ଆମର ଆସନା ପଞ୍ଚାୟତର ଏଇଟା ହେଉଛି ସବୁଠାରୁ ବିଶିଷ୍ଟ ସ୍ପୋର୍ଟସ୍ କହିଲେ ଚଳେ। ଏଥିରେ ଏଇ ଯେଉଁ ଆମର ସ୍ପୋର୍ଟ ଚାଲିଛି, ଏଥିରେ ବହୁତ ପ୍ରତିଭାବାନ ପ୍ରତିଯୋଗୀ ଖେଳାଳି ସବୁ ବାହାରୁଛନ୍ତି। ଏଥିରେ ଆପଣମାନେ ଜାଣିଛନ୍ତି, ଆମର ଏଇ ପଞ୍ଚାୟତର ପୂର୍ଣ୍ଣିମା ହେମ୍ବ୍ରମ, ଯିଏକି ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଛନ୍ତି, ସେଇଭଳିଆ ପ୍ରତିଭା ଏଇଠି ଆମର ଜନ୍ମ ନେଇଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ସ୍ପୋର୍ଟ ଚାଲିଛି, ଏଇଟା ସବୁ ବିଭିନ୍ନ ଜାଗାରୁ ଭଲ ଭଲ ସ୍ପୋର୍ଟସ୍ ପ୍ଲେୟାର ସବୁ ଆସୁଛନ୍ତି ଆଉ ଖେଳ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଏଇ ଅଞ୍ଚଳରେ ଅନେକ ଲୋକଙ୍କର ଉତ୍ସାହ ପାଉଛନ୍ତି। ତେଣୁ ଆମର ଏଇଟାକୁ ଆଗାମୀ ଦିନରେ କେମିତି ଆହୁରି ସୁଦୃଢ଼ ଭାବରେ ବଜାଇ ରଖିବା, ସେଇ ନେଇକରି ବର୍ତ୍ତମାନ ସବୁ ଆମର ଯେଉଁ ପିଲାମାନେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏତିକି ମୋର।